Hello everyone and welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ 2-3 ଦିନ ହେଲାଣି ଲଙ୍ଗ୍ ବ୍ଲଗ୍ ଆସିପାରୁନଥିଲା, କାହିଁକି ନା ମୁଁ ଆମ ଗାଁକୁ ଯାଇଥିଲି ହେରି, ଆଉ ସେଠି ବାସ୍ ଏମିତି କିଛି ବାସ୍ କାମରେ ହିଁ ବିଜି ରହିଯାଇଥିଲୁ। ଆଉ ଭାବୁଛି କି ଟ୍ରାଏ କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ଆଉ ଆଜି ବନେଇବୁ କି ଆମର ଦହି ପଖାଳ, ଆଉ ତା ସହିତ କ'ଣ କ'ଣ ବନିବ ସେଇଟା ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ବନଉଛି କି ମ୍ୟାଗି। ଆଉ ସକାଳୁ ତ ମ୍ୟାଗିଟା ଅନହେଲ୍ଦି, ସକାଳୁ କ'ଣ ଯେତେବେଳେ ଖାଇଲେ ବି ଅନହେଲ୍ଦି ମ୍ୟାଗିଟା, କିନ୍ତୁ କେଜାଣି କାହିଁକି ମ୍ୟାଗିଟା ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ତ ମୁଁ ଏବେ ବନଉଛି ମ୍ୟାଗି ବ୍ରେକଫାଷ୍ଟରେ। ଅନହେଲ୍ଦି ତ ଆପଣମାନେ କେହି ବି ଖାଇବେନି ବ୍ରେକଫାଷ୍ଟରେ ଅନହେଲ୍ଦି ଖାଇବା, ସବୁବେଳେ ହେଲ୍ଦି ଖାଇବା ଖାଇବେ। ତ ଚାଲ, ତ ସବୁଦିନ ମ୍ୟାଗି ବନାଉଥିଲେ, କିନ୍ତୁ ଆଜି ଟିକେ ନୂଆ ଷ୍ଟାଇଲ୍ରେ ବନେଇଛି, ମାନେ ପନିର ମ୍ୟାଗିଟା ବନେଇଛି। ଆଉ ଫାର୍ଷ୍ଟ ଟାଇମ୍ ବୋଲି ବନଉଛି, କେମିତି ଟେଷ୍ଟ ଲାଗେ ତ ମୁଁ ଜାଣିନି। ଆଉ ପନିର ମ୍ୟାଗି ବନେଇବା ତ କିଛି କଷ୍ଟ ନୁହଁ, ବାସ୍ ମ୍ୟାଗି ଯେମିତି ବନାଉଛି ସେମିତି ବନେଇକି ବାସ୍ ଖାଲି ଟିକେ ପନିର ଆଡ଼୍ କରିବା କଥା। ଆଉ ପନିର ମ୍ୟାଗିଟା ବି ତ ହେଇଯାଇଛି, ତ ଦେଖୁଛି ଆପଣମାନଙ୍କୁ କେମିତି ହେଇଛି, ଆଉ ଟେଷ୍ଟ କରିବାକୁ ଦେବା ତାଙ୍କୁ, ଆଉ ଦେଖାଯାଉ ତାଙ୍କ ରିଆକ୍ସନ୍ କ'ଣ ହେଉଛି, ଖାଇକି କେମିତି କହୁଛନ୍ତି। ତ ଦେଖନ୍ତୁ, ଏପଟେ ଆମର ପନିର ମ୍ୟାଗି ପୁରା ରେଡ଼ି, ଆଉ ବାସ୍ନାରୁ ତ ଜଣାପଡ଼ୁଛି ସବୁ ଠିକ୍ଠାକ୍ ଅଛି, ବାସ୍ ଖାଲି ଟେଷ୍ଟ କଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଏବେ ହଜବେଣ୍ଡକୁ ଦେବା ଟେଷ୍ଟ କରିବା ପାଇଁ, ଆଉ ଦେଖିବା ତାଙ୍କ ରିଆକ୍ସନ୍ କ'ଣ କ'ଣ କହୁଛନ୍ତି ଖାଇକି।
ୱାଓ!
ୱାଓ, ଖାଇକି କୁହ।
Guys, first bite.
First ବାଇଟ୍ରେ ଏତେ ସାରା କେମିତି ଲାଗୁଛି? କ'ଣ ଏମିତି?
ଜବରଦସ୍ତ।
ଏ ବାପରେ, ଆଜି ପୁରା ଗୋଟେ ଥରକେ ପୁରା ପ୍ରଶଂସାରେ ପୋତି ପକେଇଛ।
ପୁରା ବେକାର ହେଇଛି, ଜାଣିକି ପ୍ରଶଂସା କରୁଛି।
ଏ ମିଛ କଥା କହୁଛ। ତ ଆଜି ଯେତେବେଳେ ପଖାଳ ହେଉଛି, ତା ସହିତ ପାଗ ନହେଲେ କ'ଣ ହେବ? ଆଉ ସେଥିପାଇଁ ମୁଁ ଆଜି ବନଉଛି କି ହଜବେଣ୍ଡଙ୍କ ଖାସ୍ ଫରମାଇଶରେ ଆଉ ସରୁ ସରୁ ପୁରା ଆଳୁ ଭଜା, ଆଉ ଗୋଟେ ମାଛ ତରକାରୀ ବନିବ, ଆଉ ଗୋଟେ ଚିଙ୍ଗୁଡ଼ିର ମସଲା ଭଜା ବନିବ, ତା ସହିତ ବାଇଗଣ ସେକା, ଟମାଟୋ ସେକା, ବାସ୍ ସେତିକି ହିଁ ବନିବ। ପ୍ରଥମେ ତ ମୁଁ ବନେଇବି ଏବେ ଆଳୁ ଭଜା, ତାପରେ ଯାଇକି ମାଛର ତରକାରୀ ଏସବୁ ଜିନିଷ ବନେଇବି। ତ ଏଇଟା ଖାସ୍ ହଜବେଣ୍ଡଙ୍କ ଫରମାଇଶରେ ବନୁଛି ସରୁ ସରୁ ଆଳୁ ଭଜା। ବାପରେ, ଏତେ ସରୁ ଆଳୁ ଭଜା ମାନେ ଆ ପୂର୍ବରୁ ତ ମୁଁ ବନେଇନି, ଯେତିକି ପାରିଛି ସେତିକି ସରୁ ବନେଇଛି। ଆଜି ପୁଣି ହେବ ଚିଙ୍ଗୁଡ଼ି ମସଲା ଭଜା, ଏପଟେ ମାଛ ଅଛି ତରକାରୀ ହେବ, ଆଉ ବାଇଗଣର ଭଜା ହେବ। ତ ଆଜି ଆଳୁ ଭଜା ବନିବ ସୋରିଷ ତେଲରେ। ତ ମୁଁ ଏଠି ଫୁଟଣ ଦେଉଛି ଜିରା ଆଉ ସୋରିଷ, ବାସ୍ ଆଉ କିଛି ନାହିଁ। ତାପରେ କଞ୍ଚା ଲଙ୍କା ଆଉ ପିଆଜ। ତ ପିଆଜ ବି ଭାଜି ହେଇଗଲାଣି, ଏବେ ଯେଉଁ ଆଳୁ କାଟି ରଖିଥିଲେ ତାକୁ ପକେଇବା। ତ ଏବେ ପଡ଼ିଲା ଲୁଣ, ହଳଦୀ ପାଉଡ଼ର ପକେଇବାନି। ଭଜାଟା ଯେତେବେଳେ ହେଇ ଆସୁଥିବ, ମାନେ ଅଧା ଯେତେବେଳେ ହେଇଯିବ, ସେତେବେଳେ ଯାଇକି ହଳଦୀ ପାଉଡ଼ରଟା ପକେଇବା। ନାଇଁ ଯଦି ଏବେ ପକେଇବା ନା, ସେ ପୁରା ପୋଡ଼ି ଉଠିବ। ଦେଖ, ଆଳୁ ଏବେ ପୁରା 50% ହେଇଗଲାଣି, ତ ଏବେ ପକେଇବା ହଳଦୀ ପାଉଡ଼ର। ତ ଏବେ ଆଳୁ ଭଜା ହେଇଗଲାଣି, ଏବେ ଶେଷରେ ପକେଇବା କି କଟା ରସୁଣ ଆଉ ଗୋଟା କଞ୍ଚା ଲଙ୍କା। ତାପରେ ଏବେ ବନେଇବା କି ମାଛ ତରକାରୀ। ଏପଟେ ଫୁଟଣ ପାଇଁ ମୁଁ ଦେଇଛି କି ପାନମଧୁରୀ ଆଉ ସୋରିଷ, ତାପରେ ଏପଟେ ଭୃସଙ୍ଗ ପତ୍ର, ତାପରେ ତ ପିଆଜ ବି ଭାଜି ହେଇଗଲାଣି, ଏବେ ଟମାଟୋ ପକେଇକି ତାକୁ ଭଲସେ କଷିବା। ତ ଦେଖନ୍ତୁ, ଏବେ ଟମାଟୋ ଆଉ ପିଆଜ ପୁରା ମିଶି ଯାଇଛି, ପୁରା କଷି ବି ହେଇଯାଇଛି। ଏବେ ଯାହା ମସଲା ଆମେ ବାଟିକି ରଖିଥିଲେ ତାକୁ ଏବେ ଦେବା। ତ ମୁଁ ଏଠି ଅଧା ମସଲା ଦେଉଛି, କାରଣ ଆଉ ଅଧା ଚିଙ୍ଗୁଡ଼ି ଭଜା କରିବି, ଆଉ ସେଥିପାଇଁ ରଖିଦେଇଛି। ତ ଏବେ ପଡ଼ିବ ମାଛ। ତ ଏବେ ମାଛ ହେଇଆସିଲାଣି, ଲାଷ୍ଟରେ ପଡ଼ିବ ଆମ୍ବୁଲ। ଆଉ ଆମ୍ବୁଲ ବିନା ତ ମାଛ ତରକାରୀ ଅଧୁରା। ଆଉ ଏପଟେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ନେଇଛି, ଆଉ ବାକି ଯେଉଁ ମସଲା ମୁଁ ମାଛରୁ ରଖିଥିଲି ଆକୁ ଦେଇଛି, ଆଉ ଅଳ୍ପ ଲୁଣ ଦେଇକି ଆକୁ ଗୋଳେଇ ଦେବା। ତାପରେ ଯେ ଆରତେ ଚିଙ୍ଗୁଡ଼ିର ଭଜା ବନେଇବା।
ଚିଙ୍ଗୁଡ଼ି ଆଉ ମସଲାକୁ ମୁଁ ପୁରା ଭଲ ଭାବେ ଗୋଳେଇ ଦେଇଛି। ଏବେ ଆକୁ ଭାଜିବା ଆଉ ତାପରେ ଦହି ପଖାଳ କରିଦେଲେ ଆମର ଆଜିର ଲଞ୍ଚ ପୁରା ପ୍ରିପେୟାର ହେଇଯିବ। ତ ଏଠି ଦହି ପଖାଳ ପାଇଁ ମୁଁ ପ୍ରସ୍ତୁତି କରିଦେଇଛି। ଭାତ ନେଇଛି, ତାପରେ ମୁଁ ଦହି ପକାଇ ଦେଇଛି ଆଉ ବାସ୍ ଏବେ ଖାଲି ଫୁଟଣଟା ଦେଲେ ଆମର ଦହି ପଖାଳ ପୁରା ରେଡ଼ି। ପିଆଜ, ଏଠି ମୁଁ ଶୁଖିଲା ଲଙ୍କା ନେଇଛି, ଭୃଷଙ୍ଗ ପତ୍ର। ଆମର ଫୁଟଣ ଏବେ ରେଡ଼ି। ଆମର ଏବେ ଦହି ପଖାଳ ରେଡ଼ି। ଏ ହେଲା ଦହି ପଖାଳ, ତା ସହିତ ବାଇଗଣ ଟମାଟୋ ଚକଟା, ଆଉ ଏପଟେ ରହିଲା ଆଳୁ ଭଜା, ଏପଟେ ଚିଙ୍ଗୁଡ଼ି ମସଲା ଦିଆ ଭଜା, ଆଉ ଇଏ ରହିଲା କି ମାଛ। ତ ଆସ, ଜଲ୍ଦି ଜଲ୍ଦି ଖାଇବ ଆସ। ଆତ୍ମା ଶାନ୍ତି ହେଇଗଲା ଏ ଖରା ପାଗକୁ ଦହି ପଖାଳ ଖାଇକି।